ମହାରାଜପୁର ସ୍ଥିତ ମୟୂରଭଞ୍ଜ କଲେଜ ଅଫ୍ ଆକାଉଣ୍ଟାନ୍ସି ଆଣ୍ଡ ମ୍ୟାନେଜମେଣ୍ଟର ଜାତୀୟ ସେବା ଯୋଜନା ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଡାହାଣୀ ସନ୍ଦେହ ଦୂରୀକରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୋଷ୍ୟ ଗ୍ରାମ ମହାରାଜପୁରଠାରେ ସ୍ୱେଚ୍ଛାସେବୀମାନେ ଏକ ନାଟକ ଦ୍ୱାରା ବିଷୟବସ୍ତୁଟିକୁ ପରିବେଷଣ କରିଥିଲେ, ଯେଉଁଥିରେ କି ଗୋଟିଏ ଛୋଟ ପିଲାକୁ ସାପ କାମୁଡ଼ିଥିବା ଏବଂ ସେ ଅଚେତ ହୋଇଯାଇଥିବା ବେଳେ ଜଣେ ତାନ୍ତ୍ରିକ ଏବଂ ଗାଁବାଲାଙ୍କ କଥାରେ ଡାହାଣୀ ଲାଗିଛି କହି ସେହି ଗ୍ରାମର ଜଣେ ମାନସିକ ବିକୃତ ବୟୋଜ୍ୟେଷ୍ଠ ମହିଳାଙ୍କୁ ଡାହାଣୀ କହି ତାକୁ ପିଟାମରା କରିବା ହେତୁ ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଥିବା ଏବଂ ପରବର୍ତ୍ତୀ ସମୟରେ ପିଲାଟିକୁ ସାପ କାମୁଡ଼ିଥିବା ଜଣାପଡ଼ିଥାଏ। ଦୁନିଆ ଏତେ ଆଗକୁ ବଢ଼ୁଥିବା ବେଳେ ସମାଜରେ ଏବେ ବି ଅନ୍ଧବିଶ୍ୱାସ ଭଳି କାର୍ଯ୍ୟକର ରହୁଛି ଏବଂ ନିଷ୍କପଟ ଲୋକଙ୍କୁ ଡାହାଣୀର ଆଖ୍ୟା ଦେଇ ତାଙ୍କୁ ମାରିଦିଆଯାଉଛି, ଯାହାର ଅନ୍ତ ଘଟିବା ଉଚିତ ବୋଲି ସ୍ୱେଚ୍ଛାସେବୀମାନେ ନିଜ ବାର୍ତ୍ତାରେ କହିଥିଲେ। ଏହି କାର୍ଯ୍ୟକ୍ରମଟିକୁ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଅଧିକାରୀ ମଦନ ମୋହନ ସାହୁ, ଅଧ୍ୟାପକ ରଞ୍ଜିତ ମାରାଣ୍ଡି ଏବଂ ସ୍ୱେଚ୍ଛାସେବୀମାନେ ସହଯୋଗ କରି ସଫଳମଣ୍ଡିତ କରିଥିଲେ। ବାରିପଦାରୁ ସୁକୁମାର ରଞ୍ଜନ ରିପୋର୍ଟ ପ୍ରଧାନଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।